ସିନିୟରକୁ ଭାଇ ଡାକିବାରୁ ବିଭାଗରେ ହଲଚଲ, ଚିଠିରେ ଆସିଲା ତାଗିଦ। ଆମ ଭାରତୀୟ ସଂସ୍କୃତିରେ ଅଗ୍ରଜମାନଙ୍କୁ ଭାଇ, ଭଉଣୀ କିମ୍ବା ଗୁରୁ କହି ସମ୍ବୋଧନ କରାଯାଏ। ଏହିସବୁ ଶବ୍ଦରେ ଅଧିକ ଆତ୍ମୀୟତା ଭରି ରହିଥିବା ବେଳେ ବଡ଼ମାନଙ୍କ ପ୍ରତି ସମ୍ମାନ ବୋଲି ବିବେଚିତ ହୁଏ। ତେବେ ସାର୍ ସଂସ୍କୃତିଟି ବ୍ରିଟିଶମାନଙ୍କ ପାଖରୁ ଆସିଛି। ହେଲେ ଏବେ ଏହି ଭାଇ ଶବ୍ଦକୁ ନେଇ ଏକ ରୋଚକ ଖବର ଆସିଛି। ସିନିୟରମାନଙ୍କୁ ଭାଇ ଡାକିବାରୁ ବରିଷ୍ଠମାନଙ୍କ ପ୍ରତି ଏହା ଅସମ୍ମାନ ହେଉଥିବା ଅଭିଯୋଗ ହୋଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଏମିତି ଏକ ଅଭିଯୋଗ ଆସି ଝଡ଼ ସୃଷ୍ଟି ହୋଇଛି। ଏମିତିକି ସିନିୟରମାନଙ୍କୁ ଉଚିତ ସମ୍ମାନ ଜଣାଇବା ତଥା ସରକାରୀ ଡେକୋରମ୍ ମେଣ୍ଟେନ୍ କରିବା ପାଇଁ ତାଗିଦ କରାଯାଇଛି। ଚିଠିଟି ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ହୋଇଛି। 16/11/2019ରେ ଇସ୍ୟୁ ହୋଇଛି ଏହି ଚିଠି। ଚିଠିରେ ଉଲ୍ଲେଖ ରହିଛି ଯେ ଟେକ୍ନିକାଲ ଅଫିସରମାନେ ସିନିୟରମାନଙ୍କୁ ଭାଇ ଡାକୁଛନ୍ତି। ଅଫିସିଆଲ ଭିତରେ ଯଦି ପରସ୍ପର ମଧ୍ୟରେ ଯାହା ବି ବ୍ୟକ୍ତିଗତ ସମ୍ପର୍କ ରହିଛି, ଅଫିସ ସମୟରେ ଏବଂ ଅଫିସ ପରିସରରେ ଗ୍ରହଣୀୟ ନୁହେଁ। ଏହା ଓଡ଼ିଶା ସରକାରଙ୍କ ସର୍ଭାଣ୍ଟ କଣ୍ଟ୍ରାକ୍ଚୁଆଲ ରୁଲ୍ସ 1969ର ଉଲ୍ଲଂଘନ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏଥିସହ ଅଫିସ କାର୍ଯ୍ୟକାଳ ସମୟରେ ଅଫିସିଆଲ ଡେକୋରମ୍ ମେଣ୍ଟେନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିଟି ବିଭାଗୀୟ ଅଧିକାରୀମାନଙ୍କୁ ହୋଇଛି। ତେବେ ଏହି ଚିଠିଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି।